ନମସ୍କାର। ମଣିଷ ଅନ୍ୟମନସ୍କ ହୋଇ କିପରି ନିଜର କ୍ଷତି କରିଥାଏ ଏବଂ ଅନ୍ୟର କ୍ଷତି କରିଥାଏ, ଆଜିର କବିତାର ବିଷୟବସ୍ତୁ ହେଉଛି ତାରି ଉପରେ ପର୍ଯ୍ୟବସିତ। ଆଜିର କବିତାର ଶୀର୍ଷକ ହେଉଛି ଅନ୍ୟମନସ୍କ। ଚାଲନ୍ତୁ ଶୁଣିବା କବିତା ଅନ୍ୟମନସ୍କ। ଦୁର୍ଲଭ ଜନମ ମଣିଷ ଜୀବନ, ମନୋଭୂମି ଜ୍ଞାନ ପ୍ରଭା ବିଭବ, ହୃଦୟ ଭୂମିର ସ୍ୱଚ୍ଛ ଅଳିନ୍ଦରେ ବିଶ୍ୱାସର ସ୍ୱଚ୍ଛ ସୁନ୍ଦର ଭାବ। ଅନ୍ୟମନସ୍କତା ଅସାମଞ୍ଜସ୍ୟତା ସଦ୍ଭାବନା କ୍ଷେତ ଉଜାଡ଼ି ଦିଏ। ଅନ୍ୟମନସ୍କତା ଭାବ ସ୍ଥିରତା ଚିନ୍ତା ଓ ଚେତନା ବିକ୍ଷିପ୍ତ ହୁଏ। ବିଚାରଧାରାର ବ୍ୟତିକ୍ରମ ସ୍ରୋତ ସଫଳ ଧାରାର ନିଷ୍କ୍ରିୟ ରାଗ, କ୍ଷୁଦ୍ର କର୍ମ ଠାରୁ ବୃହତ କର୍ମରେ ମନ ଗହନର ରାଗ ବିରାଗ। କର୍ମ ନିସ୍ପୃହତା ଦିଗ୍ଭ୍ରଷ୍ଟ କବିତା ସଂଯମ ସ୍ରୋତର ଭ୍ରାନ୍ତ ଚାଳିଶା, ଅନ୍ତଃକରଣର ଅପ୍ରାପ୍ତ ସଂହିତା ଅସ୍ପଷ୍ଟ ଗନ୍ତବ୍ୟ ଖାଲି ନିରାଶା। ଶୁଦ୍ଧ ଚିନ୍ତାଧାରା ବିକାଶ ଧାରାରେ କର୍ମ ଚେତନାର ଅମେଳ ସୁର, ଲକ୍ଷ୍ୟଭ୍ରଷ୍ଟ ତିକ୍ତ ଅନୁଭୂତି ଖଳା, ଜୀବନ ହୁଏ ବେଦନା ବିଧୁର। ରୋଷେଇ ଘରଠୁ ଯୁଦ୍ଧକ୍ଷେତ୍ର ଯାଏ ମନସ୍କତା ଖୋଜେ ସୁସମ୍ଭାଷଣ। ଅନ୍ୟମନସ୍କତା ଅଶାନ୍ତିର ଡେରା, ଜୀବନଟା ହୁଏ ଅତି ନଗଣ୍ୟ। ଭକତି ଭାବନା ମୋହମାୟା ତ୍ୟାଗ ଆଧ୍ୟାତ୍ମବାଦର ସ୍ୱକୀୟ ପୀଠ, ଭାବ ସ୍ଥିରତା ଭଙ୍ଗ କରେ ସତ୍ତା, ବାସନା ଜାଗ୍ରତ ବିଚାର ସଠ। ସୃଜନୀ ଧାରାରେ ଆବେଗର ଛିଟା ଚିନ୍ତନ ହଜାଏ ଅମୃତ ଧାରା। ଶବଦ ସିଦ୍ଧାନ୍ତ ସୃଷ୍ଟିର ମହତ୍ଵ, ବିଜ୍ଞାନ ସିଦ୍ଧାନ୍ତ ରହେ ଅଧୁରା। ନିଶାସକ୍ତ ମନ ମନସ୍କତାହୀନ ଯାନବାହନର ଗତି ସ୍ଖଳନ, ଶତ ପ୍ରାଣହାନି ସନ୍ତାପଦାୟିନୀ, ନିର୍ବାପିତ ହୁଏ ହୃଦସ୍ପନ୍ଦନ। ମୋବାଇଲ ପ୍ରୀତି ଆଣଇ ଦୁର୍ଗତି, ସୀମା ସରହଦ ପାରି ହୋଇଲେ ବିଚଳିତ ଭାବ ଭୁଲଇ ସଦ୍ଭାବ, ମୋହାବିଷ୍ଟ ହୋଇ ସମ୍ପର୍କ ଝୁଲେ। ସମ୍ଭାବନା ପୀଠେ ନିରାଶାର ସ୍ରୋତ, ଆତ୍ମପ୍ରଗତିରେ ଚରମ ବାଧା। ପ୍ରତିଟି ପାଦ ଯେ ସ୍ୱଚ୍ଛନ୍ଦ ହରାଏ, ଅସଫଳତାର ଗଣ୍ଠିଲି ବନ୍ଧା। ମନସ୍କତା ହେଉ ଜୀବନ ଧାରାରେ ଅମଳିନ ଜ୍ୟୋତିର୍ମୟ ବର୍ତ୍ତିକା, ଅନ୍ୟମନସ୍କତା ଛନ୍ଦ ହଜିଯାଉ, ଜୀବନଟା ହେଉ ପ୍ରୀତି ବାଟିକା। ମନସ୍କତା ହେଉ ଜୀବନ ଧାରାରେ ଅମଳିନ ଜ୍ୟୋତିର୍ମୟ ବର୍ତ୍ତିକା, ଅନ୍ୟମନସ୍କତା ଛନ୍ଦ ହଜିଯାଉ, ଜୀବନଟା ହେଉ ପ୍ରୀତି ବାଟିକା, ଜୀବନଟା ହେଉ ପ୍ରୀତି ବାଟିକା, ଜୀବନଟା ହେଉ ପ୍ରୀତି ବାଟିକା।